ତ ହାଇ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣଙ୍କୁ କହିଥିଲି କି ଆମ ନୂଆ ଘର ଟୁର୍ ଦେବି, ମାନେ ଫୁଲ୍ କମ୍ପ୍ଲିଟ୍ ତ ହେଇନାହିଁ, ବଟ୍ ଯେତିକି କମ୍ପ୍ଲିଟ୍ ହେଇଛି, କେମିତିକା ହେଇଛି, କେଉଁ ଷ୍ଟ୍ରକ୍ଚର୍ ହେଇଛି, ସେଇଟା କହିବି କହିଥିଲି ଗୋଟେ ସର୍ଟ ଭିଡ଼ିଓରେ। ତ ଆଜି ସେଇଟା ଆପଣଙ୍କୁ ଦେଖେଇବି। ତ ଫାଷ୍ଟ ଭିତର ଡିଜାଇନ୍ କେମିତିକା ହେଇଛି ଦେଖିବା ଆଗରୁ ବାହାର ଡିଜାଇନଟା ଟିକେ ଦେଖେଇ ଦେଉଛି। ତ ଏଇଟା କିଛି ବାହାର ଡିଜାଇନ୍, ଏବେ ଯା ଫିକ୍ସ ହେଇନାହିଁ। ସାଇଡ଼୍ରେ କିଛି କରିବାର ଅଛି ୟା ଫିର୍ ଏସ୍ ଟାଇପ୍ର ହେବାର ଅଛି। ଏସ୍ ଏଇ ଯେଉଁ ପ୍ଲେନ୍ ଯେଉଁଟା ଅଛି, ଏଇଟା କ'ଣ ହେବ, ଏଇଟା ବି ଡିସାଇଡ଼୍ ହେଇନାହିଁ। ମାନେ ଭାବିଛୁ, ଦୁଇ ଚାରିଟା ଡିଜାଇନ୍ ଭାବିଛୁ, ତ ତା ଭିତରୁ ଡିସାଇଡ଼୍ କରିକି କରାଯିବ। ଆଉ ସାଇଡ଼୍ରେ ଏଇଟା ଦେଖାଉଛି, ସାଇଡ଼୍ରେ କିଛି ଏମିତିକା ଅଛି। ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome back to another new video। ତ ବାହାର ଡିଜାଇନ୍ ତ ଆପଣଙ୍କୁ ମୁଁ ଦେଖେଇ ସାରିଲିନି, ଏବେ ଭିତର ଡିଜାଇନଟା ଦେଖିବା କେମିତିକା ହେଇଛି। ବୋଉ ଆସିକି ଥକି ଗଲେନି, ସେ ପାଇଁ ଯାଇକି ସେଠି ବସିଛନ୍ତି। ଚାଲ ଚାଲ, ଭିତରେ ଡିଜାଇନ୍ ବୋଉ କହିବେ କିସ ହେଇଛି କିସ ନାହିଁ। ତ ଏଇଟା ହେଉଛି ଆମର ମେନ୍ ଗେଟ୍ ରହିବ। ଏଇଠି ଗ୍ରିଲ୍ ବନାଯିବ, ଷ୍ଟିଲ୍ରେ ହେବ। ଏଇଟା ଅଲରେଡ଼ି ହେଇସାରିଛି, ବଟ୍ ଯେହେତୁ ଏଇଟା ପ୍ଲାଷ୍ଟର ସରିନାହିଁ, ଗ୍ରାନାଇଟ୍ ବସିନାହିଁ, ତ ତାପରେ ବସିଲେ ହେବ। ତ ଏଇଠି ଗୋଟେ ପାର୍କିଂ ଏରିଆ ଅଛି, ମାନେ ବାଇକ୍, ସ୍କୁଟି ଯିଏ ବି ରେଣ୍ଟାଲ ପର୍ପଜ୍ରେ ହେଇଛି। ତଳଟା ହେଉଛି ରେଣ୍ଟ ଦିଆଯିବ, ପୁରା ଉପର ଫ୍ଲୋରଟା ବି ରେଣ୍ଟ ଦିଆଯିବ। ତ ଯେଉଁମାନେ ବାଇକ୍ ବଗେରା ରଖିବେ, ସ୍କୁଟି ହେଇଗଲା କି ବାଇକ୍ ହେଇଗଲା, ତ ସେମିତିକା ପାଇଁ ଏଇଠି ଗୋଟେ ଜାଗା ଅଛି ଏଇଟା। ଇଭିନ୍ ଆମ ନିଜର ସ୍କୁଟି ବି ରହିଲେ ଏଇଟା ଏଇଠି ରହିବ। ଆଉ ଏଠି ଦୁଇଟା ଆମର ନିଜସ୍ୱ ଏଇଟା ରଖାହେଇଛି। ଏଠି ଦୁଇଟା ରୁମ୍, ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍। ଏଇଟା ସବୁ ଦୋକାନ ହେଲେ ଯେତେବେଳେ ସେତେବେଳେ ହେଉଛି ଏଇଠି ଗୋଦାମ କରାଯିବ, ତ ତା ପାଇଁ ସେଇଟା ଅଛି। ମାନେ ଆମର ଏଇଟା ହେଇଛି, ଆପଣ ତ ଦେଖି ସାରିଲେଣି ଅଲରେଡ଼ି, ମାନେ ତିନିଟା ଫ୍ଲୋର୍ ହେଇଛି। ଗ୍ରାଉଣ୍ଡ ଫ୍ଲୋର୍ ଆମେ ମାନେ ଭଡ଼ା ଦେବୁ, ମଝିଟାରେ ଆମେ ରହିବୁ, ଆଉ ତା ଉପରଟାରେ ବି ଭଡ଼ା ଦେବୁ। ବଟ୍ ଗ୍ରାଉଣ୍ଡ ଫ୍ଲୋରରେ କ'ଣ ହେଇଛି ନା, ଆମେ ଟିକେ 3 BHK ରଖିଛୁ, ଯିଏ ବଡ଼ ଫ୍ୟାମିଲି ଯାହାଙ୍କର, ଯେଉଁମାନେ ଖୋଜନ୍ତି, ତ ସେମାନଙ୍କ ପାଇଁ ସ୍ପେଶାଲି, ମାନେ ସେମାନଙ୍କ ପ୍ଲାନ୍ରେ, ସେଇମାନଙ୍କ ପାଇଁ ପ୍ଲାନ୍ରେ କରିକି ରଖାହେଇଛି। ତ ଏଇଟା ହେଉଛି ଗୋଟେ ରୁମ୍, ଫାର୍ଷ୍ଟ ରୁମ୍। ପଶିକି କିସ କରୁଛ ଏଇଟା? ତ ଏଇଟା ହେଉଛି ଗୋଟେ ରୁମ୍। ଆଉ ଏ ରୁମ୍ରେ ହେଉଛି ଆଟାଚ୍ ଅଛି, ମାନେ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି ଏ ରୁମ୍ରେ। ଏଇଟା ଏଠି ରହିଲା ସେଇଟା। ଆଉ ଏଇଟା କମୋଡ଼ ଏଠି ମାନେ ଲାଗିବ। ଆଉ ଏଠି ଗୋଟେ ବଡ଼ ଝରକାଟେ ଅଛି। ଆଉ ଏଠି କିଛି ରୁମ୍ ଏମିତି ଅଛି। ଟାଇଲ୍ସ ଲାଗିବ, ତ ସେଥିପାଇଁ ଟାଇଲ୍ସ ଆସିକି ରଖିଦିଆହେଇଛି। ତ ତାପରେ ଏଇଟା ଗୋଟେ ଦିଆହେଇଛି ଏରିଆ। ଏଇଟାରେ ହେଉଛି ମାନେ ତାଙ୍କର ବେସିନ୍ ହେଇଗଲା ଏଇଠି, ଆଉ ସେଠି ରହିବ ତାଙ୍କର ୱାସିଂ ମେସିନ୍ ରହିବ, ଲାଗିବ, ତ ସେ ପାଇଁ ଏ ଏରିଆଟା ଛାଡ଼ି ଦିଆହେଇଛି। ଆଉ ଏଇଟା ହେଉଛି ଗୋଟେ କମନ୍ ବାଥରୁମ୍ ଦିଆହେଇଛି। ଆଉ ଏଇଟା ହେଉଛି କୁଇନ୍ ବେଡ଼ରୁମ୍। ଏଠି ଦୁଇଟା ଝରକା ଦିଆହେଇଛି, କାହିଁକିନା ଭେଣ୍ଟିଲେସନ୍ ହେବା ପାଇଁ। ଆଉ ଏଇଠି ପବନ ବହୁତ ସନ୍ଧ୍ୟାବେଳେ ବହୁତ ବଢ଼ିଆ ଆସେ, ତ ପବନ ଏପଟେ ଆସିବ, ତ ସେଥିପାଇଁ ଏମିତିକା ଦୁଇଟା ଝରକା ରଖାହେଇଛି ଏଠି। ତାପରେ ଏଇଠି ଆଉ ଗୋଟେ ରୁମ୍ ବି ଛାଡ଼ା ହେଇଛି, ଗେଷ୍ଟ ରୁମ୍। ବର୍ତ୍ତମାନ ଏଠି ଦୋକାନ ଜିନିଷ ସବୁ ଅଛି। ଏଠି ଦୋକାନର ସବୁ ଯେଉଁ ମାଟି ସଜ ଯେଉଁ ଯେତିକି ସବୁ ଏଠି ଅଛି। ଆଉ ତାପରେ ଏଇଟା ଫାଇନାଲି ଏଇଟା କିଚେନ୍ ରୁମ୍। ତ ଏଠି ବି ସେମିତିକା ଦୁଇଟା ଝରକା ଛଡ଼ା ହେଇଛି। ଯିଏ ଚାହିଁବ ତାଙ୍କ ନିଜ ହିସାବରେ ଏଠି ମାନେ ଲଗେଇ ପାରିବେ, ଚିମିନି ବଗେରା ଲଗେଇ ପାରିବେ। ସେଠି ଭେଣ୍ଟିଲେସନ୍ ପାଇଁ ତ ଫ୍ୟାନ୍ ଲାଗିଛି। ତ ଡାଇନିଂଟା ବି ଦେଖିପାରୁଥିବ, ବହୁତ ବଡ଼ ଅଛି ଡାଇନିଂ, ମାନେ ସବୁଠୁ ବଡ଼ ଡାଇନିଂ। ତ ଏଇଟା ଥିଲା କିଛି ଗ୍ରାଉଣ୍ଡ ଫ୍ଲୋର ଷ୍ଟ୍ରକ୍ଚର। ଏବେ ଯିବା ଆମ ମାନେ ମେନ୍ ଫ୍ଲୋରକୁ, ଯୋଉଟା ଆମେ ରହିବୁ। ତ ଏବେ ଆମେ ଆସିକି ଫାର୍ଷ୍ଟ ଫ୍ଲୋରରେ, ଆଉ ଏଇଟାରେ ରହୁ, ମାନେ ଆମେ ହିଁ ରହିବ। ତ ଫାର୍ଷ୍ଟ ଫ୍ଲୋର ଦେଖିବା ଆଗରୁ ଏଇଟା ହେଉଛି ବାଲକନି ଆଗେ, ମାନେ ଆମ ଫ୍ଲୋର ବାଲକନି। ଏଇଠି ଛୋଟ ବାଲକନିଟା ଗୋଟେ ଛାଡ଼ା ହେଇଛି। ଏଇଠି ଗୋଟେ ଦୋଳି ଲାଗିବ, ତାର କନେକ୍ସନ୍ ଦିଆହେଇଛି। ଆଉ ଏଇଟା ହେଉଛି ଆମର ମେନ୍ ଡୋର୍ ଲାଗିବ ଏଇଠି। ସେଇଟା ତା ବନ୍ଧ ବି ତିଆରି ହେଇସାରିଛି, ମୋ ଅଜା ତିଆରି କରିସାରିଛନ୍ତି, ବଟ୍ ଲାଗିନାହିଁ, ସେଇଟା ଲାଗିବ। ଆଉ ଏଇଟା ମାନେ ଅଫିସ୍ ରୁମ୍ ଭଳିଆ ଗୋଟେ ରହିବ। ଯିଏ କେବେ ବାହାରୁ ଆସିବେ କଥା ହେବା ପାଇଁ ୟା ଫିର୍ ବିଜନେସ୍ ପର୍ପଜ୍ରେ ନେଇକି, ତ ସେମାନେ ଏଇଠି ବସିବେ, ତ ସେମାନେ ଘରକୁ ଯିବେନି। ଆଉ ଇଭିନ୍ ମୁଁ ବି ଯେଉଁ କାମ କରେ, ମୋ ପାଇଁ ବି ଇଜି ହେବ, ମାନେ ମୋର ପର୍ସନାଲ୍ ସେଟଅପ୍ ରହିବ ଗୋଟେ ଏଇଠି। ତ ସେଥିପାଇଁ ଏ ରୁମ୍ଟା ରଖାହେଇଛି।
ଆଉ ଏଇଠି ବି ଗୋଟେ ବଡ଼ ଝରକା ଛାଡ଼ା ହେଇଛି। ଆଉ ଏପଟେ ବି ରାସ୍ତାକୁ ଦେଖିବା ପାଇଁ ବି ଗୋଟେ ଝରକା ଅଛି। ତ ଏଇଠି ବି ଯଦି ମୁଁ ବସିକି କାମ କରେ, ତ ମୁଁ ରାସ୍ତାକୁ ବି ଦେଖିପାରିବି। ତ ଇଣ୍ଟେରିୟର ଡିଜାଇନ ଏବେ ଯାହା ମାନେ ଫିକ୍ସ ହେଇନାହିଁ, କ'ଣ ହବ କ'ଣ ନାହିଁ, କୋଉଠି କ'ଣ ଲାଗିବ। ବଟ୍ ସେଟା ଯେତେବେଳେ ହବ, ସିଏ ତ ଆଗକୁ ଭିଡ଼ିଓରେ ଦେଖିବେ। ବଟ୍ ଏବେ ଖାଲି ମୁଁ ଗୋଟେ ବେସିକ୍ ଦେଖେଇ ଦଉଛି, ମାନେ କେମିତିକା ଷ୍ଟ୍ରକ୍ଚର ହେଇଛି, କେମିତିକା ପ୍ଲାନ୍ରେ ହେଇଛି ଜିନିଷ ସବୁ। ତାପରେ ଏଇଟା ଏଣ୍ଟ୍ରି କରୁ କରୁ ଗୋଟେ ଫ୍ରି ସ୍ପେସ୍ ଅଛି। ଏଇଠି ଆମେ ଭାବିଛୁ ଗୋଟେ ସୋଫା କରିବୁ। ଏଇଠି ସୋଫା କଲେ ଆସିଲେ ବସିଲେ, ଗେଷ୍ଟ କେତେବେଳେ ଆସିବେ ବସିବେ। ଏଇଠି ଭାବିଛୁ ୱାଲ୍ରେ କିଛି ଭଲ ଡିଜାଇନ୍ କରିବୁ, କାହିଁକିନା ଆମ ୱାଲ୍ ବହୁତ ବଡ଼ ଅଛି। ଏ ସାଇଡ଼୍ରେ ବି କରିପାରିବୁ ୟା ଫିର୍ ଏ ସାଇଡ଼୍ରେ ବି କରିପାରିବୁ ୱାଲ୍ ଡିଜାଇନ୍। ତାପରେ ଯେମିତିକା ତଳେ ଦେଖିଲି, ସେମିତିକା ହିଁ ଉପରେ ହିଁ ସେମ୍ ଷ୍ଟ୍ରକ୍ଚର, ବଟ୍ ଏଠି ଏକ୍ସଟ୍ରା ଗୋଟେ ହେଉଛି ରୁମ୍ କାଢ଼ା ହେଇଛି, ଯେଉଁଠି ହେଉଛି ଆମର ପୂଜା ରୁମ୍ ହେବ। ଆଉ ପୂଜା ରୁମ୍ଟା ବି ଦେଖିପାରୁଥିବେ କେତେ ବଡ଼ ଅଛି। ପୂଜା ରୁମ୍ରେ ଏଠି ରେକ୍ ହେବ। ଏଠି ପାଣି ସିଷ୍ଟମ୍ ବି କରାହେଇଛି। ଏଠି ବଡ଼ ଝରକାଟା ବି ଅଛି, ଲାଇଟ୍ ଆସିପାରିବ ଏ ରୁମ୍କୁ। ତ ମୋ ବୋଉର ଥିଲା କି କିଛି ହଉ ନ ହଉ, ତାଙ୍କର ପୂଜା ରୁମ୍ ଆଉ କିଚେନ୍ ରୁମ୍ଟା ହେଉଛି ଭଲ ହେବା ଦରକାର, ମାନେ ବଡ଼ ହେବା ଦରକାର। ଠିକ୍ ଅଛି, ଆମେ ଯେଉଁଠି ଏବେ ଅଛେ ସେଠି କିଚେନ୍ଟା ବହୁତ ଛୋଟ, ମାନେ ଜଣେ ପଶିଗଲେ ଆଉ ଜଣେ ପଶିକି କାମ କରିପାରିବେନି ଠିକ୍ସେ। ତ ଆମେ ଇଭିନ୍ ଏଇଠି ବି ସେତେ ବଡ଼ କରିଦେଇନୁ, ବଟ୍ ଡିସେଣ୍ଟ କରିଛୁ। ସ୍ପେସ୍ ଅଛି, ଯେମିତିକି କି ଦୁଇ ତିନି ଜଣ ଯାଇକି ତା ଭିତରେ କାମ କରିପାରିବେ। ତ ଏଇଟା ଆମର ହେଉଛି ଡାଇନିଂ। ଡାଇନିଂରେ ବି କିଛି ଛାଡ଼ା ହେଇଛି ଏମିତିକା ବଡ଼ ଝରକା। ଏଇଠି ସ୍ଲାଇଡର ବଗେରା ଲାଗିବ ପରେ। ଆଉ ଏଇଟା ହେଉଛି ଆମ କିଚେନ୍। ଏଇଟା ଓପନ୍ କିଚେନ୍ ରହିବ ମାନେ। ଆଉ ସେଠି ଗୋଟେ ଅଛି, ଝରକା ଅଛି। ଏଇଠି ଗୋଟେ ମୁଁ ମାନେ ଦେଖିଥିଲି ଗୋଟେ ଭିଡ଼ିଓରେ, ତ ଏଇଠି ସଟର ସିଷ୍ଟମ୍, ଏଠି ଗୋଟେ ସିଷ୍ଟମ୍ ରହିବ। ଯେହେତୁ ଆମେ ଓଭେନ୍ ହେଇଗଲା କି ଗ୍ରାଇଣ୍ଡର ହେଇଗଲା, ଏଇଠି ସବୁ ଲାଗିବ, ତ ତାକୁ ଆମେ ଟାଣିକି ଏମିତି ଖୋଲିପାରିବା। ତ ଭାବିକି ରଖିଛି ସବୁ ଜିନିଷ, ସେଇ ଭଳିଆ ସବୁ କନେକ୍ସନ୍ ପଏଣ୍ଟ ସବୁ ଛାଡ଼ା ହେଇଛି। ବଟ୍ ଯେତେବେଳେ ଇଣ୍ଟେରିୟର କାମ ହବ, ସେତେବେଳେ ହିଁ ହେଇସାରିଲା ପରେ ଜଣାପଡ଼ିବ ଜିନିଷ କେତେ ସୁନ୍ଦର ଲାଗିବ, କ'ଣ ଲାଗିବ। ତ ଆମର ପଛରେ ବି ଗୋଟେ ବାଲକୋନି ଛଡ଼ା ହେଇଛି। ଏଇ ବାଲକୋନିରେ ଏଇ ପର୍ପଜରେ ଛଡ଼ା ହେଇଛି, କାହିଁକିନା ଆମେ ସେଠି ବସେଇବୁ ହେଉଛି ୱାସିଂ ମେସିନ୍। ସେଇଠି ୱାସିଂ ମେସିନ୍ କାରବାର ହବ, ଏଇଠି ହିଁ ଡ୍ରେସ୍ ପତ୍ର ଶୁଖାଯିବ। ଯେମିତିକି ଆଉ ଉପରକୁ ମାନେ ଉପରକୁ ଆଉ ଯିବା ପାଇଁ ପଡ଼ିବନି, ଉପରକୁ ଆଉ କଷ୍ଟ କରିବା ପାଇଁ ପଡ଼ିବନି ଯେ ଏଠି ଧୁଅ ପୁଣି ଉପରେ ନେଇକି ଶୁଖ। ତେଣୁ ମୋର ଥିଲା କି ଯାହା ହବ ଏଇ ଫ୍ଲୋରରେ ହବ। ଆମେ ଏଇଠି ରହୁଛୁ ମାନେ ଏଇ ଫ୍ଲୋରରେ ହିଁ ସବୁ ହବ। ତ ଏଇଠି ଧୁଆଯିବ, ଏଇଠି ହିଁ ଶୁଖାଯିବ। ତ ତାପରେ ଏଇଠି ଗୋଟେ ଅଛି ସ୍ପେସ୍, ଧର କେତେବେଳେ କିଛି ରୋଷେଇ ବଗେରା ହେଲା, ବଡ଼ ଅନୁଷ୍ଠାନ ଗୋଟେ ହେଲା କି କିଛି କରିବାର ଅଛି, ରୋଷେଇ କରିବାର ଅଛି, ତ ଏଇଟା ଏଇଠି ହେଇଯିବ, ଆଉ କୋଉଠିକି ଯିବା ପାଇଁ ପଡ଼ିବନି। ଏଇଠି କିଚେନ୍, ଏଇଠି ବାହାରେ ଆସିକି ଏଇଠି ବି ରୋଷେଇ କରିହେବ। ତ ଏମିତିକା ପ୍ଲାନ୍ କିଛି ଅଛି, ହେଇଛି। ଆଉ ରୁମ୍ କଥା ହେଲେ ତିନିଟା ରୁମ୍ ଅଛି, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ। ଏ ରୁମ୍ରେ ବି ଯେମିତିକା ତଳେ ଦେଖେଇଲି, ସେମିତିକା ଏଇଠି ଗୋଟେ ଝରକା ଅଛି, ବଡ଼ ଝରକା। ୟାର ବି ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି। ଏଇଟା ବି କମନ୍ ଲାଟ୍ରିନ୍ ବାଥରୁମ୍ ହେବ। ଆଉ ତାପରେ ଏଇଠିକି ଆସିଲେ ଏଇଟା ହେଉଛି ଆମର କମନ୍ ବାଥରୁମ୍ ଗୋଟେ ଏଇଠି ହେବ। ଓ ତାପରେ ଏଇଟା ଆଉ ଗୋଟେ ବେଡ୍ ଅଛି, ଏଇଟା ମାଷ୍ଟର ବେଡ୍। ଆଉ ଏଇଟାରେ ବି ହେଉଛି ଲାଗିଛି ଆମର ହେଉଛି ଆଟାଚ୍ ବାଥରୁମ୍। ଏଇଟା ବନ୍ଦ ହେଇଛି। ଏଇଟା ଫାଷ୍ଟ ଏଇଠି ଝରକା ଥିଲା, ବଟ୍ ପରେ ବନ୍ଦ ହେଲା, କାହିଁକିନା ଏଇ ରୁମ୍ଟା ଆଗେ ବାପା ବୋଉର ଥାନ୍ତା। ବଟ୍ ପରେ ଡିସାଇଡ୍ ହେଲା କି ନାଇଁ, ଏଠି ମୁଁ ରହିବି, ବାପା ବୋଉଙ୍କ ସେଇ ରୁମ୍ରେ ରହିବେ, ସେ ରୁମ୍ଟାରେ ଯୋଉଟା ଫାଷ୍ଟ ରୁମ୍ଟା ଦେଖେଇଲି। ତ ସେଥିପାଇଁ ମୁଁ ଭାବିଲି ଯେହେତୁ ମୁଁ ରହିବି, ତ ମୋର ଥିଲା କି ନାଇଁ, ମୋର ପଛ ୱାଲ୍ଟା ଟିକେ ଡିଜାଇନ୍ ହେବ ଯେତେବେଳେ ଇଣ୍ଟେରିୟର କରାହେବ, ଡେକୋର ହେବ। ତ ସେଥିପାଇଁ ମୁଁ ଏଇ ଜିନିଷଟା ବନ୍ଦ କରିଦେଲି। ତ ମୋର ବି ଏମିତି ଗୋଟେ ଝରକା ଅଛି, ବହୁତ ବଡ଼ ଝରକା, ଆଉ that's enough for me. ତ ଏ ଫ୍ଲୋରରେ କିଛି ଏମିତିକା ଥିଲା ଡିଜାଇନ୍। ହଁ, ଏଠି ଗୋଟେ ଗେଷ୍ଟ ରୁମ୍ ଅଛି। ତ ଯିଏ କେବେ ଆସିବେ, ମାଉସୀ ହେଇଗଲେ, ଅଜା ହେଇଗଲେ, ମାମୁଁ ମାଇଁ ହେଇଗଲେ, ଏ ଫେର ଆଉ ରିଲେଟିଭ୍ ଆସିଲେ ଏଇଠି ସବୁ ରହିବେ। ତ ଏସବୁ ଜିନିଷ ଯେତେବେଳେ ଇଣ୍ଟେରିୟର ହେବ, ସେତେବେଳେ ଆହୁରି ଭଲସେ ଦେଖେଇବି। ତ ଏମିତିକା ହେଉଛି କିଛି ଜିନିଷ, ଏମିତିକା ହିଁ କିଛି ପ୍ଲାନ୍ରେ ଘର ହେଇଛି। ଆଉ ଉପରେ ବି ଟିକେ ଦେଖେଇ ଦେଉଛି। ତ ଏଇଟା ହେଉଛି ଆମ ସେକେଣ୍ଡ ଫ୍ଲୋର। ଏଇଟା ଭଡ଼ା ଦିଆଯିବ, ରେଣ୍ଟ ଦିଆଯିବ। ତ ଏଇଟା କେମିତିକା ହେଇଛି, ଏଇଟା ବୋଉ କହିବେ। ବୋଉ, ଦେଲ ଟୋରଟା ଦେଲ, ଦିଅ ଦିଅ ଦିଅ। ଏଇଠି ବି ଗୋଟେ ହଉଛି ବାଲକୋନି ଅଛି। ଯିଏ ଭଡ଼ାଟିଆ ରହିବେ, ସେମାନେ ଆସିକି ବସିପାରିବେ ଆରାମସେ। ଆଁ? ଦୋଳି ଝୁଲି ରାସ୍ତା ଦେଖିବେ।
ହଁ, ପୁରା ରାସ୍ତା ଏଇଠି ଦେଖାଯାଉଛି ନା, ଏଇଠି ରାସ୍ତା ଦେଖାଯାଉଛି। ତ ଯିଏ ବି ନେବେ, ମାନେ ପୁରା ଭଲ ସ୍ପଟରେ ଅଛି ଆମ ଘରଟା, ଭଲ ଲୋକେସନରେ। ତ ଆପଣ ଯଦି ଖୋଜୁଛନ୍ତି ଏଇ ସବୁ ଲୋକେସନରେ ଘର, ତ ମିଳିପାରିବେ, ଆମକୁ କଣ୍ଟାକ୍ଟ କରିପାରିବେ। ବଟ୍ ଏବେ ନୁହେଁ, ୟାକୁ କମ୍ପ୍ଲିଟ୍ ହେବା ପାଇଁ ଆହୁରି ପ୍ରାୟତଃ ମୋତେ ଲାଗୁଛି ବର୍ଷେ ଲାଗିଯିବ। ବର୍ଷେ ନୁହେଁ, ମାନେ ଏଇ ବର୍ଷ ତ ଲାଗିବ କମ୍ପ୍ଲିଟ୍ ହେବା ପାଇଁ। ବଟ୍ ଦେଖାଯାଏ, I Hope କି ଜଲ୍ଦି ହେଇଯାଉ ଜିନିଷ। ଆମେ ବି ଚାହୁଁଛୁ କି ଜଲ୍ଦି ଜିନିଷ କମ୍ପ୍ଲିଟ୍ ହେଇଗଲେ ଆମେ ଜଲ୍ଦି ସିଫ୍ଟ କରିବୁ। ତ କ୍ୱିକ୍ ଅପଡ଼େଟ୍ ଗୋଟେ ଦେଇଦେଉଛୁ ଉପରେ ବି। ତ ଏଇଠି ଆମେ ଦୁଇଟା ଫ୍ୟାମିଲି ପାଇଁ ବନେଇଛୁ। ଏଇଟା ଗୋଟେ ହେଉଛି ମେନ୍ ଡୋର୍, ଏଇଟା ଗୋଟେ ମେନ୍ ଡୋର୍। ତ ଏଇଠି ଜଣେ ଫ୍ୟାମିଲି, ଦୁଇଟା ସାରା 2 BHK। ତ ଏଇଠି ଜଣେ ଫ୍ୟାମିଲି ଆସିଲେ ଏଇଟା ତାଙ୍କୁ ଡାଇନିଂ ମିଳିବ, ସ୍ପେସ୍, ବହୁତ ସ୍ପେସ୍ ଅଛି ହେଲା। ଏଠି ଆରାମସେ ଡାଇନିଂ ପକେଇକି ଆହୁରି ବହୁତ ସାରା ସ୍ପେସ୍ ଆସିବ। ଏଇଠି ସିଏ ଟିଭି ଲଗେଇ ପାରିବେ। ଏଇଠି ତାଙ୍କର ଗୋଟେ ବାଥରୁମ୍ ଅଛି, ଏଇଠି କିଚେନ୍ ପାଇଁ ଅଛି। ଏଇଠି ରୁମ୍ ଦେଖ, କେତେ ବଡ଼ ରୁମ୍, ସବୁଆଡ଼େ ଝରକା ଅଛି। ମାନେ ଲାଇଟ୍ର କିଛି ପ୍ରୋବ୍ଲେମ୍ ହେବନି କେବେ ବି। ମାନେ ଏତେ ଜାଗା ଲାଇଟ୍ ପାଇଁ ଛଡ଼ା ହେଇଛି, ଏତେ ଝରକା ରଖା ହେଇଛି, ଏତେ ବଡ଼ ବଡ଼ ଝରକା ଛଡ଼ା ହେଇଛି, ତ ଲାଇଟ୍ର ପ୍ରୋବ୍ଲେମ୍ ହବନି। ତ ଏଇଠି ବି ଦେଖିପାରୁଥିବ, ଏଇଠି ବି ଦୁଇଟା ଝରକା ଛଡ଼ା ହେଇଛି। ଏ ରୁମ୍ଟା ବି ଦେଖିପାରୁଥିବ କେତେ ବଡ଼। ଆଉ ଭିଡ଼ିଓରେ ଜଣା ପଡ଼ୁନାହିଁ, କିନ୍ତୁ ବହୁତ ବଡ଼ ରୁମ୍ ଅଛି। ଉପରେ ବି ସନସେଟ୍ ଦିଆହେଇଛି ରଖିବା ପାଇଁ। ଆଉ ଏଇଠି ଛୋଟ ବାଲକୋନିଟା ତାଙ୍କୁ ଦିଆହେଇଛି ବସିଲେ। ଏଇଠି ଦେଖ, ମୁଁ ସ୍କୁଲ କଥା କହୁଥିଲି, ତ ଜଳେଶ୍ୱର ହାଇସ୍କୁଲ ହେଉଛି ଏଇଟା ଆମର, ଠିକ୍ ଅଛି। ତ ଏଇଠି ବସିକି ଦେଖିପାରିବ, ଏପଟେ ବି ରାସ୍ତାକୁ ଦେଖିପାରିବ ଜଣେ ଚାହିଁଲେ, ସାମ୍ନାରେ ବି ଚାହିଁଲେ ଦେଖିପାରିବ। ତ ଏଇଟା ପରେ ଏଇଟା ଆଉ ଗୋଟେ ହେଉଛି ଫ୍ୟାମିଲି ରହିବେ, ତାଙ୍କର ବି ସେମିତିକା 2 BHK। ଏଇଟା ମେନ୍ ଡୋର୍। ଏଇଟା ଆସିଲା ପରେ ଏଇଠି ହେଉଛି ତାଙ୍କର ଗୋଟେ ରୁମ୍, ଛୁଆ ପିଲାଙ୍କ ପାଇଁ ଏଇଠି ଗୋଟେ ରୁମ୍ ଅଛି। ଦୁଇଟା ହେଉଛି ଝରକା ଦିଆହେଇଛି। ସେପଟେ ସାମ୍ନାଟା ହେଉଛି ରାସ୍ତାକୁ ଦେଖାଯିବ। ଏଇଟା ଆଉ ଗୋଟେ ଏଇଠି ରୁମ୍। ଆଉ ଏଠି ଆସିଲା ପରେ ଏଇଠି ହେଉଛି ତାଙ୍କର ହେଉଛି ଟିଭି ଲଗେଇ ପାରିବେ। ସେଇଟା ହେଉଛି ତାଙ୍କର ମାଷ୍ଟର ବେଡ଼ରୁମ୍, ଠିକ୍ ଅଛି। ଏଇଠି ହେଉଛି ତାଙ୍କର ଯେଉଁ ଆମର ତଳେ ଯେମିତିକା ଅଛି, ଏଠି ବି ସେମିତିକା ଝରକା ଅଛି। ଆଉ ଏଇଟା ହେଉଛି କିଚେନ୍, ତାଙ୍କର ବି ଓପନ୍ କିଚେନ୍ ରହିବ। ଆଉ ଏଇଟା ହେଉଛି ଏଇପଟେ ହେଉଛି ଆସିଲେ ତାଙ୍କର ହେଉଛି ଏଇଠି ହେଉଛି ବାଥରୁମ୍, ଠିକ୍ ଅଛି। ତ ଏଇଠି ବାଥରୁମ୍ ଦିଆଯାଇଛି ତାଙ୍କୁ। ଆଉ ଏଇଠି ତାଙ୍କ ପାଇଁ ଟିକେ ଛୋଟ ବାଲକୋନି ଅଛି, ଯଦି ସେମାନେ ଚାହିଁବେ ରୋଷେଇ କରିବା ପାଇଁ ଏଇଠି କରିପାରିବେ। ଏଇଠି ବାଲକୋନି, ଆଉ ଏଇଠି ବସିକି ତାଙ୍କ ପଛ ଭ୍ୟୁ ଏନ୍ଜୟ କରିବେ। ତ ଏବେ ମୁଁ ପୁରା ଆମ ଛାତ ଉପରେ। ତ ଏଇଟା ହେଉଛି ଆମ ଲାଷ୍ଟ ଛାତ ପଡ଼ିଛି, ଏଇଟା ଖୋଲା ହେଇନି, ତାର ପଟା ଏମିତି ଖୋଲା ହେଇନି ସେଣ୍ଟରିଂ। ଏଇଟା ହେଉଛି ଆମ ସିଡ଼ି ଛାତ। ଏଇଠି ଆଉ ଗୋଟେ ରୁମ୍ ହେଇଛି। ଆଉ ଏଇଟା ହେଉଛି ସବୁଠୁ ଫେଭରେଟ୍ ପ୍ଲେସ୍ ହେବ ମୋର, କାହିଁକି ନା ଯେବେ ବି କିଛି ଫଙ୍କସନ୍ ବଗେରା ଏମିତିକା ହେବ, ସେଇଟା ଆମେ ଏଇଠି ହିଁ କରିବୁ। ଏଇଠି ବହୁତ ସାରା ସ୍ପେସ୍ ଅଛି, ବହୁତ ସାରା ସ୍ପେସ୍। ଏଇଠି ହେଉଛି ପାଣି ପାଇଁ ଏଇଠି ରଖାଯିବ, ଧୁଆଧୁଇ କରିବା ପାଇଁ ଏଇଠି ଜିନିଷ ରଖି ହେବ, ଯେଉଁ ରୋଷେଇ କରିବା ଜିନିଷ ଏଇଠି ରହିବ। ଛୁଆ ହେଇଛି ଆଜି, ସେମାନେ ଆସିଛନ୍ତି, ମାଉସୀ ଆସିଛନ୍ତି, ସେମାନେ ଜଷ୍ଟ ପହଞ୍ଚିଲେ। ମୁଁ ଭିଡ଼ିଓ କରିଥିଲି, ସେମାନେ ପହଞ୍ଚିଲେ। ତ ଏଇଠି ଆରାମସେ ବନା ହବ, ଏଇଠି ଆରାମସେ ବସା ହବ, ଖିଆପିଆ ହବ, ଏଇଠି ଦୋଳି ଲାଗିବ, ଦୋଳି ଏଇଠି ଝୁଲିବେ। ତ ଏଇଠି ବହୁତ ସାରା ମଜା ହବ। ଆଉ ଏଇଠି ବହୁତ ସାରା ଭିଡ଼ିଓ ଆସିବ ଆଗକୁ, କାହିଁକିନା ଖାଇବା ସୌକିନ ଆମର ସମସ୍ତେ, ମୋ ଛୁଆ ସମସ୍ତେ, ସମସ୍ତେ ଆମ ଘର ଲୋକ ସମସ୍ତେ। ତ ଯେବେ ବି ଫଙ୍କସନ୍ ହବ ସମସ୍ତେ ଆସିବେ, ଆଉ ସମସ୍ତେ ଏଇଠି ହିଁ ଦେଖିବା ପାଇଁ ପାଇବେ ସମସ୍ତଙ୍କୁ। ଆଉ ଏଇଠି ଦେଖେଇ ଦେଉଛି, ଏଇଠି ସେ ଯେଉଁ ଗ୍ରୀନ୍ କଲର୍ ଦେଖୁଥିବେ ମୋ ହାତ ସଜାରେ, ସେଇଟା ହେଉଛି ଓମେନ୍ସ କଲେଜ ସେଠି। ଆଉ ଏଇଠି ତ ଅଲରେଡ଼ି ମୁଁ ଦେଖେଇ ସାରିଛି, ଆମର ହେଉଛି ହାଇ ସ୍କୁଲ, ଏଇଟା ହେଉଛି ହାଇ ସ୍କୁଲ। ଆଉ ସେଇଟା ହେଉଛି ଷ୍ଟାଡ଼ିୟମ୍ ଆମର, ସେଇଠି ଯେଉଁ ଅଛି ଷ୍ଟାଡ଼ିୟମ୍ ସେଇଟା। ଆଉ ଏଇଠି ଦୁର୍ଗା ମନ୍ଦିର ଦେଖାଯାଉଥିବ, ଆଉ ଆମ ଦୋକାନ ବି ସେଇଠି ଦେଖାଯାଉଥିବ। ସେଇ ଯେଉଁ ବ୍ଲୁ କଲର୍ ରଙ୍ଗଟା ହେଇଛି, ତା ତଳେ ହେଉଛି ଦୋକାନ ଆମର, ସେଇଠି। ତ ପୁରା ମସ୍ତ ଲୋକେସନରେ ହେଉଛି ଘରଟା ବନେଇଛୁ ଆମେ। ଆଉ ସେଇଠି ହେଉଛି ଆମର ଆଉ ଜଣେ ଭାଇଙ୍କ ଘର ହେଉଛି ସେଇଟା, ମାନେ ଏଇଠି ଛାତରେ ଦେଖାଯିବ ସେଇଠି। ସେଇଠି ସେମାନେ ଘର ବନେଇଛନ୍ତି। ତ ସେମାନେ ବି ଆଗରୁ ଏଇଠି ବନେଇଥାନ୍ତେ, ବଟ୍ ସେମାନେ ଡିସାଇଡ଼୍ କଲେ ସେଠି ବନେଇବେ। ବାପାଙ୍କର ଯେମିତିକା ପାଞ୍ଚ ଭାଇ, ତ ପାଞ୍ଚ ଜଣଙ୍କର ଜାଗା ଏଇଠି ଅଛି। ତ ଆମେ ବନଉଛୁ, ସବୁଠୁ ବଡ଼ ଭାଇ ସିଏ ଏଇଠି ବନଉଛନ୍ତି, ମଝିଆ ଭାଇ ସେଠି ବନେଇଛନ୍ତି, ଆଉ ସମସ୍ତଙ୍କର ଏଇଠି ଅଛି। ଆଗକୁ ସେମାନେ ବି ବନେଇବେ। ତ ଯେତେବେଳେ ସମସ୍ତଙ୍କର ବନିଯିବ, ସେମାନେ ବି ଏଇଠି ଦେଖା ସାକ୍ଷାତ ହେବ ସମସ୍ତଙ୍କ ସହ। ତ ଚାଲ, ଆଜି ପାଇଁ ରହୁଛି।